ଆମର ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 34। 34 କହିଛି find all point of discontinuity of f defined by f of x is equal to x mod minus x plus 1 mod। ତେଣୁ ଇଏ ବି ଦୁଇଟା କମ୍ପୋଜିଟ୍ ଫଙ୍କସନ୍, ଗୋଟେ ହେଉଛି x mod ଫଙ୍କସନ୍, ଗୋଟେ ହେଉଛି x plus 1 mod function। ତେଣୁ ଆମକୁ x mod ଫଙ୍କସନ୍କୁ କଣ୍ଟିନ୍ୟୁଟି ପ୍ରୁଭ୍ କରିବା ପାଇଁ ପଡ଼ିବ, x plus 1 mod ଫଙ୍କସନ୍କୁ ବି କଣ୍ଟିନ୍ୟୁଟି ପ୍ରୁଭ୍ କରିବା ପାଇଁ ପଡ଼ିବ। ସେଥିପାଇଁକା ଆମ ସଲ୍ୟୁସନ୍ରେ କ'ଣ ଲେଖା ହେଲା ନା let g of x is equal x mod। ତେଣୁ g of x is defined at any value of real number, ଏଇଟା ସତ କଥା। ତେଣୁ ତୁମେ x ଜାଗାରେ ଯେକୌଣସି ରିଅଲ୍ ନମ୍ବର ପୁଟ୍ କଲେ ଜି ଅଫ୍ ଏକ୍ସର ମଡ଼ଟା ସେ ହିଁ ରିଅଲ୍ ନମ୍ବର ହିଁ ଆସିବ। ତେଣୁ ଫଙ୍କସନ୍ ପାଇଁକା ଫଙ୍କସନ୍ର କଣ୍ଟିନ୍ୟୁଟି ପ୍ରୁଭ୍ କରିବା ପାଇଁକା ଫଙ୍କସନ୍ କଣ୍ଟିନ୍ୟୁଟି କି ନୁହେଁ, ତାର ଗୋଟେ ପଏଣ୍ଟରେ ଆମର ଫଙ୍କସନ୍ଟା କଣ୍ଟିନ୍ୟୁଟି କରାଯାଇଥାଏ। ତେଣୁ ଯଦି g of x is define at any real point, ତାହେଲେ ମନେକର ସି ଗୋଟେ ରିଅଲ୍ ପଏଣ୍ଟ, ସେଥିରେ ମଧ୍ୟ ଜି ଅଫ୍ ଏକ୍ସ ଡିଫାଇନ୍ ହେଇଯିବ। ଯଦି ସି ଗୋଟେ ପଏଣ୍ଟ ଆମର ନେଲେ, ତାହେଲେ ବର୍ତ୍ତମାନ କ'ଣ ଲେଖିବା ନା ଆଟ୍ ସି is equal 0ରେ। ହଁ, ଦେଖ ବର୍ତ୍ତମାନ କ'ଣ ହେଇଛି ନା ଜି ଅଫ୍ ଏକ୍ସଟା ସି ପଏଣ୍ଟରେ କ'ଣ ହେଇଛି? କଣ୍ଟିନ୍ୟୁଟ୍। ଆକ୍ଚୁଆଲି ଜି ଅଫ୍ ଏକ୍ସର ଡେଫିନେସନ୍ ହେଲା x mod is equal to x if x is greater than equal to 0, x mod is equal to minus x if x is less than 0। ତେଣୁ x mod to continue prove କରିବା ପାଇଁ ହେଲେ at c is equal to 0 ପଏଣ୍ଟରେ ଚେକଅପ୍ କରିବା। ତାହେଲେ g of c is equal to 0 ଆସିବ, କାରଣ x is greater than equal to 0। X ହେଉଛି 0 x ପଏଣ୍ଟରେ। ଯଦି ଏକ୍ସକୁ ସି ନେବା, ତାହେଲେ ଜି ଅଫ୍ ସି ଫଙ୍କସନ୍ ମଧ୍ୟ 0 ହେଇଯିବ। 0 ହେଲା। ତାପରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଚେକଅପ୍ କରିବା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ନେବା x is tends to c plus, f of x is equal to limit x tends to x। ଆମେ ସି ପ୍ଲସ୍ ଭ୍ୟାଲୁ ନେଲେ ଆମେ x ନେବା, so x is equal to 0। ଯଦି ଆମେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ right hand limit f of x, right hand ଲିମିଟ୍ରେ ଆମେ ଯଦି x is greater than 0, right hand limit greater than 0ରେ x function ଅଛି, ତେଣୁ x ପୁଟ୍ କରିବା, so that x is equal to 0, କାରଣ ସିର ଭ୍ୟାଲୁ ହେଉଛି 0। ତେଣୁ ସିର ଭ୍ୟାଲୁ 0 ହେଲେ ଆମେ ଏକ୍ସର ଭ୍ୟାଲୁ 0 ଏଇଠି ପୁଟ୍ ହେଲା, so that is x equal 0। ଆମେ ତାକୁ ଲିମିଟ୍ RHL ନେଲେ। ତେଣୁ ବିଭିନ୍ନ ପ୍ରକାର ମେଥଡ଼ ବା ବିଭିନ୍ନ ପ୍ରକାର ସରଳୀକୃତ ପ୍ରକ୍ରିୟା, ଇଏ ଗୋଟେ ପ୍ରକ୍ରିୟା ଚାଲିଲା। କାହିଁକି ନା ଦେଖ, ଯେତେବେଳେ ଆମେ RHL ଟେଷ୍ଟ କରୁଛେ, x tends to 0 plus ନେଉଛେ, x tends to c plus ନେଲେ, କାରଣ ସିର ଭ୍ୟାଲୁ ହେଉଛି 0। ଏଇଟାକୁ ମନେ ରଖିଥିବ, ସିର ଭ୍ୟାଲୁ 0। ତେଣୁ ଏଫ୍ ଅଫ୍ ଫଙ୍କସନ୍ ଲେଖିଲେ ଏଫ୍ ଅଫ୍ ଫଙ୍କସନ୍ ଯାହା ତୁମର ଆସିବ ସି ଗ୍ରେଟର ଦାନ୍ 0ରେ ଏକ୍ସ ଆସିଲା। ତେଣୁ ଏଫ୍ ଅଫ୍ ଫଙ୍କସନ୍ଟାକୁ ଏଠି ପୁଟ୍ କଲେ ଏକ୍ସ, ବୁଝିଲ ପିଲେ? ତେଣୁ x tends to c plus ମାନେ ସିର ଭ୍ୟାଲୁ 0, ତେଣୁ ଏକ୍ସ 0 ପୁଟ୍ ହେଇଯିବ। ଇଏ ଗୋଟେ 0, ଇଏ ଗୋଟେ ଡାଇରେକ୍ଟ କ'ଣ କଲା ନା RHL ଭ୍ୟାଲୁ ନିଆଗଲା। ଆମେ ଯେଉଁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ଯେଉଁ ପୂର୍ବ କୋଶ୍ଚିନ୍ରେ ଯେମିତି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଉ ବା ରାଇଟ୍ ହ୍ୟାଣ୍ଡ ଲିମିଟ୍ ଚେକଅପ୍ କରୁଥିଲେ, ୟାକୁ ଆମେ ଡାଇରେକ୍ଟ ଚେକ୍ କଲେ। ମୁଁ ଆଉ ଥରେ କହିଦେଉଛି, ଦେଖ, ଲିମିଟ୍ ବର୍ତ୍ତମାନ ଆମେ RHL ଚେକ୍ କରିବା। ତେଣୁ limit x tends to c plus, କାରଣ ସି ପଏଣ୍ଟରେ ଆମେ କଣ୍ଟିନ୍ୟୁଟି ଚେକ୍ କରୁଛେ, ମାନେ ସିର ରାଇଟ୍ ଭ୍ୟାଲୁ ସି ପ୍ଲସ୍ ହେବ। ଫଙ୍କସନ୍ ହେଲା ଏଫ୍ ଅଫ୍ ଏକ୍ସ। ଆଚ୍ଛା, ଯଦି ଫଙ୍କସନ୍ ଏଫ୍ ଅଫ୍ ଏକ୍ସ ହେଲା, ଏଫ୍ ଅଫ୍ ଫଙ୍କସନ୍ ସିର ଗ୍ରେଟର ଭ୍ୟାଲୁରେ ହେଉଛି ଏକ୍ସ, କାହିଁକିନା x is greater than 0, c is equal 0 ତୁମେ ନେଇଛ ଆଟ୍ ସି is equal 0ରେ, ତାହେଲେ ତୁମେ ସି ପ୍ଲସ୍ରେ f of x is equal 0 ଆସିଲା। ଏବେ ବୁଝିପାରିଲ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍କି ଆସ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ କ'ଣ? Limit x tends to c minus f of x function। F of x ଫଙ୍କସନ୍ରେ ତୁମେ ଦେଖିବ ସି ମାଇନସ୍ ମାନେ ସି ହେଉଛି 0, 0ର ଲେଫ୍ଟ, ତାମାନେ 0 is less than 1, x is less than 0। ତେଣୁ ଦେଖ, ଏକ୍ସ is less than 0ରେ ଫଙ୍କସନ୍ ହେଉଛି ମାଇନସ୍ ଏକ୍ସ। ତେଣୁ ଯେଉଁ ଏଫ୍ ଅଫ୍ ଏକ୍ସ ତୁମେ ନେଇଛ, ସେଠି ତୁମେ ମାଇନସ୍ ଏକ୍ସ ନେବ। ମାଇନସ୍ ଏକ୍ସ ନେଲ, ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବ। X tends to c minus, ସିର ଭ୍ୟାଲୁ 0, ତେଣୁ ମାଇନସ୍ ସିରେ ମଧ୍ୟ 0 ତୁମେ ପୁଟ୍ କରିବ। ତେଣୁ ମାଇନସ୍ ସିର ଭ୍ୟାଲୁ 0 ପୁଟ୍ କଲେ that is equal 0। ତାହେଲେ ତୁମେ କ'ଣ ଲେଖିଲ? The function is continuous at x is equal 0।
କାହିଁକି ନା LHL is equal RHL is equal f of 0. Okay, ତାହେଲେ ବର୍ତ୍ତମାନ ତୁମ କ'ଣ କଲା ନା ଏକ୍ସ ମଡ଼ଟା ତୁମର ଚେକଅପ୍ ହେଇଗଲା। ପୁଣି ଆମେ ଆସିବା ଏଚ୍ ଅଫ୍ ଏକ୍ସ ଫଙ୍କସନ୍କୁ। ଆଚ୍ଛା, h of a function, similar things. ଦେଖ ଟିକେ କେୟାରଫୁଲି। ଆମେ ବର୍ତ୍ତମାନ ଏକ୍ସ ପ୍ଲସ୍ ୱାନ୍ ମଡ଼ର ଡେଫିନେସନ୍ ନେବା। X plus one mod x plus one ହେବ ଯେତେବେଳେ x is greater than equal to minus one ହେବ। କାହିଁକି ନା ଏକ୍ସ ପ୍ଲସ୍ ୱାନ୍ଟା ହେବ କେତେବେଳେ ନା x plus one is greater than equal to 0। ଯଦି ଆମେ x plus one greater than equal to 0 ନେବା, ତାହେଲେ ଏଇ ପ୍ଲସ୍ ୱାନ୍ଟା ଏପଟୁ ପଳେଇ ଆସିଲେ ରାଇଟ୍ ମାଇନସ୍ ୱାନ୍ ହେବ। ତାହେଲେ x is greater than equal to minus one. ଯଦି ଆମେ ମାଇନସ୍ ଏକ୍ସ ପ୍ଲସ୍ ୱାନ୍ ନେବା, ତାହେଲେ x is less than minus one. Okay, ତେଣୁ ଏଠି ଆମେ ଇଫ୍ ଲଗେଇଦିଅ। ଇଫ୍, ଏଠି ଇଫ୍ ଲଗାଅ। ବର୍ତ୍ତମାନ ୟାରି ଉପରେ ଆମର ଫଙ୍କସନ୍ ଚେକ୍ ହେବ। ଆଚ୍ଛା, ଏଇ ଯେଉଁ ଗାରଟା ଦିଆହେଇଛି, ଇଏ ତ ସେପାରେସନ୍ କରାହେଇଛି। ତାହେଲେ h of x is define at any real value. ତାହେଲେ ଏନି ରିଅଲ୍ ଭ୍ୟାଲୁ ପାଇଁକା ଆମର h of x is define ହେବ, ଡିଫାଇନ୍ ହେଇଯିବ। କାହିଁକିନା ଆମେ ଜାଣିଛେ ଏକ୍ସ ଜାଗାରେ ତୁମେ ଯେକୌଣସି ରିଅଲ୍ ଭ୍ୟାଲୁ ନେଲେ ତାହେଲେ ଏକ୍ସ ପ୍ଲସ୍ ୱାନ୍ର ମଡ଼ ସବୁବେଳେ ହିଁ ରିଅଲ୍ ଭ୍ୟାଲୁ ଆସିବ। ତେଣୁ ସେଇଥିପାଇଁ ଲେଖିଲା h of x is defined at any real number. Any real ନମ୍ବରରେ h of x is define. ଆଚ୍ଛା, ଯଦି ଡିଫାଇନ୍ ହେଲା, ତାହେଲେ ସି ବି ଗୋଟେ ପଏଣ୍ଟ ନିଅ। Let c be any point on the real line. ତେଣୁ ଆମେ ଚେକଅପ୍ କରିବା ସି is equal minus ୱାନ୍ରେ। ଏଇଟାକୁ ମନେ ରଖିଥିବା। ବର୍ତ୍ତମାନ ଚେକଅପ୍ ହେବ ସି is equal minus ୱାନ୍ରେ। ଯଦି ସି is equal minus ୱାନ୍ରେ ଚେକଅପ୍ କରିବା, ତାହେଲେ ଏଚ୍ ଅଫ୍ ସି କେତେ ହେବ? ସି ପ୍ଲସ୍ ୱାନ୍ କାହିଁକି ହେଲା ନା ଆମେ ନେଲେ କ'ଣ ନା c is equal to minus one. ଏଇଟା ଦେଖ, x is equal to minus one, x is greater than equal to minus one କହୁଛ ନା ନାହିଁ? ତେଣୁ ସି is equal ଯଦି ମାଇନସ୍ ୱାନ୍ରେ ମାଇନସ୍ ୱାନ୍ ନେଲା, ତାହେଲେ ଏଇ ଫଙ୍କସନ୍ଟା ନେବାକୁ ପଡ଼ିବ ଏକ୍ସ ପ୍ଲସ୍ ୱାନ୍। ତେଣୁ ସେ ଏକ୍ସ ପ୍ଲସ୍ ୱାନ୍ରେ ଚେକଅପ୍ କଲା। ତାହେଲେ h of c is equal c plus one, sir value minus one, minus one plus one is equal 0, checkup ହେଇଗଲା। ତାପରେ ଆସିବ RHL LHL checkup. ଆଚ୍ଛା, ବର୍ତ୍ତମାନ ଆମେ RHL check କରିବା। ଆର୍ ଏଚ୍ ମାନେ right hand limit, limit x tends to c plus. C plus ମାନେ ଆମେ କ'ଣ କରିବା ନା ସି ହେଉଛି ମାଇନସ୍ ୱାନ୍, ମାଇନସ୍ ୱାନ୍ର ପ୍ଲସ୍କୁ ଯିବା। ତେଣୁ limit x tends to c plus f of x is equal to limit x tends to c plus function f of x c ପ୍ଲସ୍ରେ କେଉଁ ଫଙ୍କସନ୍ ନେବା? ଗ୍ରେଟର ଦାନ୍ ମାଇନସ୍ ୱାନ୍ରେ, ତାମାନେ ସେଇ ଏକ୍ସ ପ୍ଲସ୍ ୱାନ୍ ଫଙ୍କସନ୍ ଯିବ। ଏକ୍ସ ପ୍ଲସ୍ ୱାନ୍ ଫଙ୍କସନ୍ ଆସିଲା। ଏକ୍ସ ପ୍ଲସ୍ ଏଇ ଯେଉଁ x plus function, x is equal c, c plus one, c is equal minus one. ହଁ, ସିର ଭ୍ୟାଲୁ ତୁମେ ମାଇନସ୍ ୱାନ୍ ନେଇଛ, ତେଣୁ minus one plus one is equal 0। ତାହେଲେ ତୁମର RHL ମଧ୍ୟ ଜିରୋ ଆସିଲା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେବ, x tends to c minus one. ସଦାବେଳେ ଧ୍ୟାନ ରଖିଥ, ସି ହେଉଛି ମାଇନସ୍ ୱାନ୍, ଏଫ୍ ଅଫ୍ ଏକ୍ସ। ତାହେଲେ ଫଙ୍କସନ୍ କ'ଣ କ୍ୟାରି କରିବ ନା less than one. Less than minus ୱାନ୍ରେ କିଏ ଅଛି ନା ମାଇନସ୍ ଏକ୍ସ ପ୍ଲସ୍ ୱାନ୍ ନେଇଯାଅ। Minus x plus one function ହେଲା ମାଇନସ୍ ଏକ୍ସ ପ୍ଲସ୍ ୱାନ୍। ଲିମିଟ୍ ଉଠିଗଲା ପରେ ବର୍ତ୍ତମାନ ଏକ୍ସ ଜାଗାରେ ସି ପୁଟ୍ ହେଇଯିବ, ଆଉ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ରହିଲା। ସି ପୁଟ୍ ହେଲେ ମାଇନସ୍ ୱାନ୍, ସିର ଭ୍ୟାଲୁ ମାଇନସ୍ ୱାନ୍ ନେଇଛ, minus one plus one is 0, so that is equal 0. So the function, ଦେଖ, the function h of x is continuous. କାହିଁକି ନା LHL is equal RHL is equal to f of c. So now both g of x and h of x continuous, hence g of x minus h of x is continuous. Okay, ଏଇଟା ଆମର ପ୍ରୁଭ୍ ହେଲା।